Hello everyone, welcome to my YouTube channel Cook with Shivani. ମାଛ ଭଜା ଆଉ ମାଛ ବେସର କରିକି ତ ଆପଣମାନେ ନିଶ୍ଚୟ ଖାଇଥିବେ, ହେଲେ ମାଛ ବେସର ଭଜା କେବେ କରିଛନ୍ତି? ଖାସ୍ କରି ପଖାଳ ଭାତ ସହିତ ମାଛ ବେସର ଭଜା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆଜି ମୁଁ ଏ ରେସିପିଟା କରିବି ଆଉ ଆପଣମାନଙ୍କୁ ଶିଖେଇବି। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ମୁଁ ଏଠି ହାଫ୍ କେଜି ବଡ଼ ରୋହି ମାଛକୁ ଲୁଣ, ହଳଦୀ ଆଉ ସୋରିଷ ତେଲ ମ୍ୟାରିନେଟ୍ କରି ରଖିଦେଇଛି। ତା ପାଇଁ ଏବେ ବେସର ପ୍ରସ୍ତୁତ କରିବା। ସେଥିପାଇଁ 4ଟି ବଡ଼ ଚାମଚ ସୋରିଷ, 2 ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଅଦା, ଗୋଟେ ବଡ଼ ଟମାଟୋର ଫାଳେ ନେବି। ଆପଣ ସେ ଜାଗାରେ ଛୋଟ ଟମାଟୋ ବି ନେଇପାରିବେ। ଆଉ ତା ସହ ଗୋଟେ ବଡ଼ ରସୁଣ ନେବେ ଆଉ ସେ ସବୁକୁ ଚିକଣ କରି ପେଷ୍ଟ ବନେଇଦେବେ। ମୁଁ ଏଠି ଯେମିତି ପୁରା ଫାଇନଲି ଗ୍ରାଇଣ୍ଡ କରିଛି, ଟିକେ ବି ଖଦଡ଼ା ରଖିନି, ସେମିତି ଆପଣ ମଧ୍ୟ କରିବେ। କାରଣ ସୋରିଷ ମସଲାରେ ସୋରିଷ ଭଲରେ ବାଟି ନହେଲେ ଖାଦ୍ୟର ଟେଷ୍ଟଟା ପୁରା ଖରାପ ହେଇଯାଏ ଆଉ ପିତା ଲାଗେ। ସୋରିଷ ମସଲାର କଡ଼ା ଗନ୍ଧକୁ କାଟିବା ପାଇଁ ସେଥିରେ ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ଆଉ ଅଳ୍ପ ଟିକେ ଲୁଣ ମିଶାଇ ରଖିଦେବି। ଏବେ ପ୍ୟାନ୍କୁ ଗରମ କରି ସେଥିରେ ମୁଁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତେଲ ଟିକେ ଗରମ ହେଲେ ମାଛକୁ ପକାଇଦେବି। ତଳପଟ ସାଇଡ଼୍ ଟିକେ ଭାଜି ହେଲା ପରେ ତାକୁ ମୁଁ ଲେଉଟେଇ ଉପର ପଟକୁ ଭଲରେ ଭାଜି ନେବି। ମାଛକୁ ଏପଟ ସେପଟ କରି ଭାଜୁଥିବେ, ଯେମିତି ମାଛ ପୋଡ଼ିକି ଟାଣ ହେବନି କି କଞ୍ଚା ରହିବନି। ଏବେ ମାଛ ବୋଥ୍ ସାଇଡ଼୍ରୁ ଭଲରେ ଭାଜି ହେଇଯାଇଛି। ତାକୁ ମୁଁ ତେଲରୁ କାଢ଼ି ଆଣିବି ଆଉ ବାକିତକ ମାଛକୁ ସେଇ ତେଲରେ ପକାଇ ଏମିତି ଭାଜି ଆଣିବି। ମାଛ ସବୁ ଭଲରେ ଭାଜି ହେଇଯାଇଛି। ତାପରେ ମୁଁ ମାଛକୁ ଫ୍ରାଏ କରିବି। ସେଥିପାଇଁ ଫୁଟେଇବାକୁ ଗୋଟେ ବଡ଼ ପିଆଜ, ଫାଳେ ଟମାଟୋ, ଛେଚିବା ପାଇଁ 5ରୁ 6ଟା ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଟେଷ୍ଟ ପାଇଁ ଆଉ ବାସ୍ନା ପାଇଁ ଅଳ୍ପ ଧନିଆ ପତ୍ର ମୁଁ ନେଇଯାଇଛି। ଏବେ ଗରମ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ପକାଇଦେବି। ତେଲ ଗରମ ହେବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ହାଫ୍ ଚାମଚ ସୋରିଷ, 1/4 ଚାମଚ ଜିରା ପକାଇ ଭଲସେ ଫୁଟେଇ ନେବି। ଭଲସେ ଫୁଟିଗଲା ପରେ ସେଥିରେ ଏବେ ପିଆଜ ପକାଇ ଦେଇ ଭାଜିବି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଅଦା ରସୁଣ ଛେଚାକୁ ସେଥିରେ ପକାଇଦେବି। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇ ଭଲରେ ଭାଜି ନେବି। ପିଆଜ ଭଲରେ ପୁରା ଭାଜି ହେଇ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ସେଥିରେ ମୁଁ କଟା ଟମାଟୋକୁ ପକାଇଦେବି ଆଉ ତାକୁ 2 ମିନିଟ୍ ଯାଏଁ ଭାଜି ନେବି। ଟମାଟୋ ଏବେ ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ସୋରିଷ ମସଲାକୁ ପକାଇଦେବି। କଞ୍ଚା ସୋରିଷ ମସଲାକୁ ନ ସିଝେଇ ବେଶୀ ସମୟ ତାକୁ ଭାଜିଲେ ଟେଷ୍ଟଟା ଜମା ଭଲ ଲାଗେନି। ସେଥିପାଇଁ ମୁଁ ଯେଉଁ ପାତ୍ରରେ ମସଲା ରଖିଥିଲି, ସେଇ ପାତ୍ରରେ ଅଳ୍ପ ଟିକେ ମସଲା ଲାଗି ରହିଥିଲା। ସେଥିରେ ମୁଁ ପାଣି ନେଇ ସେଇ ମସଲାରେ ମିଶାଇ ଦେବି ଆଉ ମସଲାକୁ ଟିକେ ସମୟ ଫୁଟାଇ ନେବି। ମସଲା 2 ମିନିଟ୍ ଫୁଟିଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେବି। ଜିରା ଆଉ ଧନିଆ ପାଉଡ଼ରଟା ଅପସନାଲ୍, ଆପଣ ପକାଇଲେ ଭଲ, ନ ପକାଇଲେ ବି ଚଳିବ। ତାପରେ ମୁଁ ହାଫ୍ ଚାମଚ ମାଛ ମସଲା ପକାଇଦେବି ଆଉ ବାସ୍ନା ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଦେଇ ତାକୁ ଭଲସେ ଭାଜି ନେବି। ତାପରେ ମସଲାକୁ ସିଝିବା ପାଇଁ ମୁଁ ତା ଉପରେ ଢାଙ୍କୁଣୀ ଦେଇ ତାକୁ କିଛି ସମୟ ଘୋଡ଼େଇ ନେବି। 10 ମିନିଟ୍ ତାକୁ ଘୋଡ଼େଇ ନେଇଥିଲି ଆଉ ମଝିରେ ମଝିରେ ଚେକ୍ କରୁଥିଲି ମସଲାଟା ତଳେ ଲାଗିଯାଇଛି କି ନାହିଁ। ଏବେ ମସଲାଟା ଭଲ ଭାବରେ ସିଝି ଯାଇଛି ଆଉ କଷି ବି ହେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇସାରି ମାଛ ସବୁକୁ ସେଥିରେ ପକାଇ ଦେଇ ଭଲରେ ମିଶାଇ ଦେବି। ମାଛକୁ ମସଲା ସହ ମିଶାଇ ଟିକେ ଏପଟ ସେପଟ କଲା ପରେ ଗୋଟେ କପ୍ ପାଖାପାଖି ପାଣି ମୁଁ ସେଥିରେ ଦେଇଦେବି, କାରଣ ମାଛ ଆଉ ମସଲା ଦୁଇଟା ଯାକ ଶୁଖିଲା ଆଉ ମାଛ ଭିତରକୁ ମସଲାଟା ଭିଜି ପାରିବନି। ଟିକେ ପାଣି ଦେଇ ଭଲ ଭାବରେ ଭାଜିଦେଲେ ମାଛଟା ନରମ ହେବା ସହ ମସଲାଟା ମଧ୍ୟ ଭିତରକୁ ଯାଇପାରିବ। ଏବେ ପାଣି ସବୁ ଶୁଖିବା ଯାଏଁ ମାଛକୁ ମୁଁ ଭଲସେ ଏପଟ ସେପଟ କରୁଥିବି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ମୁଁ ପ୍ରାୟ 5ରୁ 10 ମିନିଟ୍ ଯାଏଁ ମୁଁ ମାଛକୁ ଏପଟ ସେପଟ କରୁଥିଲି। ଏବେ ମସଲାଟା ବି ଭଲରେ ଶୁଖି ଆସିଲାଣି। ଶେଷରେ ଟିକେ ଧନିଆ ପତ୍ର ଦେଇଦେବି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମାଛ ବେସର ଭଜା। ୟାକୁ ଭାତ, ରୁଟି ଯେଉଁଥିରେ ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପଖାଳ ସହ ଗରମ ମାଛ ବେସର ଭଜା ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଏ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏହାର ଟେଷ୍ଟଟା କେମିତି ଲାଗିଲା।
ୟାକୁ ବନେଇବାଟା ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ହେଇଯାଏ। ମୁଁ ସବୁ ମାଛକୁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ଆଣିଛି। ମାଛକୁ ଭାଙ୍ଗିକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଉପରେ କେମିତି ବଢ଼ିଆ ସେ ସବୁ ମସଲା ଲାଗି ରହିଛି ଆଉ ଭିତରଟା କେମିତି ବଢ଼ିଆ ସଫ୍ଟ ଆଉ ଜୁସି ହେଇଛି। ଦେଖିବାକୁ ଯେମିତି ଲାଗୁଛି ଆଉ ଖାଇବାକୁ ବି ଠିକ୍ ସେମିତି। ଆପଣମାନେ ବି ଏଇଟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକର ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।